ଏକ ଜରୁରୀ ସୂଚନା ଏତଦ୍ୱାରା ସୂଚିତ କରାଯାଉଅଛି ଯେ ଗାନ୍ଧୀ ଛକଠାରୁ NH 26ରୁ CSC ବରପାଲିକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତିକରଣ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତି ଭବନ ନିର୍ମାଣ ଓ ଗଙ୍ଗାଧର ପ୍ରତିମୂର୍ତ୍ତି ଥିବା ସ୍ଥାନର ଉନ୍ନତିକରଣ ନିମନ୍ତେ ଉଚ୍ଛେଦ କରାଯିବ। ଅବରୋଧକାରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା 23 ଅଗଷ୍ଟ 2025 ଦିନ ସକାଳ 9 ଘଣ୍ଟା ପୂର୍ବରୁ ଅବରୋଧ କରୁଥିବା ସ୍ଥାନକୁ ଖାଲି କରିଦିଅନ୍ତୁ। ନଚେତ୍ ଉଚ୍ଛେଦ ସମୟରେ ଯଦିଓ କୌଣସି ସାମଗ୍ରୀର କ୍ଷତି ହୁଏ, ସରକାରୀ କର୍ମଚାରୀ ଦାୟୀ ରହିବେ ନାହିଁ। ଧନ୍ୟବାଦ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଘୋଷଣା ଶୁଣଲେ ସେଟା ଅଛେ ବରପାଲିରେ ଅଗଷ୍ଟ 23 ଦିନେ ଭଙ୍ଗାରୁଜାର। ବରପାଲି ହସ୍ପିଟାଲନୁ ବସ୍ ଷ୍ଟପ୍ ଯାଏ ଦୁହିଁ ଆଡ଼ର ଦୋକାନ ଆଦି ଭଙ୍ଗାଯିବା। ବସ୍ ଷ୍ଟପ୍ ପାଖେ ଥିବା କେତେଟା ଫଲ ଦୋକାନକେ ଭିଲ୍ ସୀମିତ କରାଯିବାର ସୂଚନା ରହିଛେ। ସରକାରୀ ହିସାବରେ ଯେତେ ମାପଜୋକ କରାଯାଉଛେ ସେତେ ଦୂର ତକ ଭାଙ୍ଗବାର ସୂଚନା ପ୍ରଶାସନ ତରଫରୁ ମିଲିଛେ। ଅନ୍ୟ ଆଡ଼େ ଠିକ୍ ନୂଆଖାଇ ଭିତରେ ଭଙ୍ଗାରୁଜା ହେବାର ଲାଗି ଦୋକାନୀମାନେ ଦୁଃଖୀ ଆଉ ବ୍ୟସ୍ତ ହୋଇ ପଡ଼ିଛନ୍। ଠିକ୍ ବିକ୍ରି ସମୟରେ ଯଦି ଭଙ୍ଗାରୁଜା ହେଉଛେ ତ ତାଙ୍କେ ଅନେକ ଅସୁବିଧା ହେବା। ଆଜି ସନ୍ଧ୍ୟାରେ ବିଏନ୍ ନ୍ୟୁଜ୍ ମାଧ୍ୟମରେ ବରଗଡ଼ କଲେକ୍ଟର ଆଦିତ୍ୟ ଗୋୟଲଙ୍କେ ଦୋକାନୀମାନେ ଗୁହାରି କରିଛନ୍ ଆଉ ଆସନ୍ତାକାଲି ତାଙ୍କେ ଗୋଟେ ଦାବିପତ୍ର ପ୍ରଦାନ କରବାର କଥା ବି କହିଛନ୍। ତାଙ୍କର ଆଉର୍ ଗୋଟେ ଦାବି ଯେ ତାଙ୍କର ସ୍ଥାୟୀ ଥଇଥାନର ବ୍ୟବସ୍ଥା ବି କରାଯାଉ। ଦେଖବାର ବାକି ରହିଲା ଯେ ଆଗାମୀ ଦିନେ ପ୍ରଶାସନ କେନ୍ ପଦକ୍ଷେପ ନେଉଛେ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ଶେଷଦେବ ପ୍ରଧାନ। ମୋର୍ ଦୋକାନ ବସଷ୍ଟାଣ୍ଡରୁ ଡାକ୍ତରଖାନା ରାସ୍ତାରେ ମୋର୍ ଦୋକାନ, ସିଲେଇ ଦୋକାନ ଅଛି। ଆଜକେ କିଛି ହେଲା 45 ବର୍ଷ ଦୋକାନ ଦେଇକିରି ଇନ ଲାଇନରେ ଅଛେ, ଏନ କମେଇକିରି ଖାଉଛୁଁ। ବର୍ତ୍ତମାନ ଆଜି ଏ ଲାଇନରେ ନପା ଜୋଖା ହେଲା, ଇଓ ତହସିଲଦାର ଆସିକିରି ସେ କହିଲେ କି ଦୋକାନ ଉଠବା। ବଲମ ବଲମ ଘଣ୍ଟେ ଭିତରେ ଆସିକିରି ଆନାଉନ୍ସ ହେଲା ଯେ ତମେ 23 ତାରିଖ ଦୋକାନ ଛାଡ଼, ନହେଲେ ଆମେ ଭାଙ୍ଗମୁ ବୋଲିକିରି କହିଲେ। ଆମେ ଯଦି ଦୋକାନ ବଜାର ଉଠିଯିବା ତାହେଲେ ଆମେ ଚଲମୁ କେନ୍ତିକିରି? ତାପରେ ଆମର ଲାଇନରେ ରାସ୍ତା ଯେତିକି ଚଉଡ଼ା ନାପିଲେ ରାସ୍ତା ଠିକ ଅଛି। ଆମର ଦୋକାନ ପଛଆଡ଼େ ଗଙ୍ଗାଧର କ୍ଲବ, ସ୍ମୃତି ଭବନ ଯେନ୍ ହେବା ଲାଗି ଜାଗା ପଡ଼ିଆ ବି ବହୁତ ଅଛି। ସେ କେନ୍ ଉଦ୍ଦେଶ୍ୟ ନେଇ ଏଇଟା କରୁଛନ୍? ଆମକୁ କେନ୍ତେ ସେ ପେଟ ମାରଣା ଆମକୁ ବଞ୍ଚାବାର ଲାଗି ଆମେ କଲେକ୍ଟର ମହାଶୟଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ ଆମର ଦୋକାନ ବଜାର ଥାଇକିରି ଏନେ ତାଙ୍କର ରାସ୍ତା ବି ହେଇପାରୁଛେ ଆଉ ତାଙ୍କର ସ୍ମୃତି ଭବନ ବି ହେଇପାରୁଛେ। ତାହେଲେ ଆମକୁ ଏଇଟା ଗୋଟେ ଆକ୍ରୋଶ ମନୋଭାବ ହଉ ଯାହାଥିର୍ ଲାଗି ଏ ସବୁ ଦଣ୍ଡ ମିଳୁଛି। ଆମେ ଏତି କିଛି ନା 25-30ଟା ଦୋକାନ ଅଛି, ଏନ କମେଇକିରି ଖାଉଛୁ। କାହାରି ଜମିନ ବାଡ଼ି ବି ଏନ୍ତା ନାଇନ, ଏନୁ ନେଲେ ହିଁ ଆମେ ଚଲୁଛୁ। ଯଦି ଦୋକାନ ବଜାର ସକାଳ ପାଇଲା ନୂଆଖାଇ ଅଛି ଦିନ 4ଟା ପରେ ପରେ ତ ନୂଆଖାଇ ବି ନାଇଁ ଯାଇ ଦେବାର, ଏମାନେ ଦୋକାନ ବଜାର ଭାଙ୍ଗବାଲେ ଆନାଉନ୍ସ କରି ନଉଛନ୍। ଆମେ ରିକ୍ୱେଷ୍ଟ କଲୁ ତହସିଲଦାର ମହାଶୟଙ୍କୁ, ଇଓଙ୍କୁ, ଆମର ପାଖେ କିଛି ନାଇନ, ଆପଣ ଯାହା କହିବେ କଲେକ୍ଟରଙ୍କୁ କହ ବୋଲିକିରି ସେମାନେ କହିଲେ। ସେଥିଲାଗି
ତାହେଲେ ବର୍ତ୍ତମାନ
ଆମେ କେନ୍ତାକି ଆମର ସ୍ଥାୟୀ ବ୍ୟବସ୍ଥା କରିକିରି ଯଦି ଭାଙ୍ଗବାର ଅଛି ସେ ଭାଙ୍ଗି ନଉନ୍, ଆମର ପଛଆଡ଼େ ଜାଗା ଅଛି ଆମେ ବନେଇକିରି ଦଉନ୍, କିମ୍ବା କିଛି ଗୋଟେ ବ୍ୟବସ୍ଥା ଆମର କରୁନ୍ ସେମାନେ, ତାପରେ ଆମର ଦୋକାନ ବଜାର ଭାଙ୍ଗୁନ୍, କିଛି ଆମର ଆପତ୍ତି କିଛି ନାଇନ।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ରାଜୁ ମେହେର। ତ ଏଇ ଦୋକାନରେ ଆମେ ପଲି ବଢିଛୁ ବରପାଲିରେ, ବରପାଲି ସ୍ଥାୟୀ ବାସିନ୍ଦା। ହସ୍ପିଟାଲ ରୋଡରେ ଛୋଟ ଦିନୁ ମୋର ଇନ ଖାନା ପିନା ବନ୍ନା ଇନୁ ହିଁ ଶୁରୁ ହେଇଛେ। ତ ଆଜି ଯେନ୍ ଇ 28-30ଟା ଦୋକାନୀ ଅଛନ୍, 28-30ଟା ଦୋକାନୀ କେନକି ଯିବେ? ଗଲା 2 ବରଷ ଆଗରୁ ମେନ୍ ରୋଡରେ ଭାଙ୍ଗିଥିଲେ, ତ ଆଜ ତକ ସେଟା ସ୍ଥାୟୀ ନା ହେବାର ତେଲ, ତାଙ୍କୁ अब ତକ ନା ମିଲବାର ତେଲ। ସେମାନେ ଇଆଡ ସିଆଡ ହେଇକରି ଅଧା ଲୋକ ତ ବର୍ବାଦ ହେଇଗଲେ ନା, ଯିଏ ଯେନ୍ତା କାହାର ଦୋକାନ କାମ କମା କରିକି ଚଲୁଛନ୍। ତ ଆଜି ଡେଟ୍ରେ ଇ ଯେନ୍ 28-30ଟା ଦୋକାନୀ ଅଛନ୍ ଇ ଲାଇନରେ, ତ ତାଙ୍କର ସ୍ଥାୟୀ ବ୍ୟବସ୍ଥା କରାହେଇଛି କେ? 2 ଦିନ ଆଗକେ 3 ଦିନ ନୂଆଖାଇ ଅଛେ, ଆର୍ ଆଜି ଏମାନେ ଆନାଉନ୍ସ କରିଛନ୍ କି ଦୋକାନଟା ଭଙ୍ଗା ଯାଉ 23 ତାରିଖର ଡେଟ୍ ଦେଇକରି, ଯେନ୍ କୌଣସି ହିସାବେ ହେଲେ ଉଠନ୍ ବୋଲିକରି। ତ ଭାଇମାନେ ଯେନ୍ ଅଛନ୍ କେନକି ଯିବେ? ନୂଆଖାଇ କାଣା ଦୁଃଖୀ ମନରେ ମନାବେ? କାରଣ ମାନେ ଯେନ୍ ଆମର ବରଗଡ଼ର କଲେକ୍ଟର ଆଜ୍ଞାଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ କି ନୂଆଖାଇ ତକ୍ ଏମାନଙ୍କୁ ଇନ କମ ସେ କମ ଡେଟ୍ ଦିଆଯାଉ। ନୂଆଖାଇ ପରେ ଗୋଟେ କିଛି ଗୋଟେ ତାଙ୍କର ସ୍ଥାୟୀ ବ୍ୟବସ୍ଥା ଗୋଟେ କିଛି ଗୋଟେ କରାଯାଉ। ଆସିଲେ ଭାଙ୍ଗଲେ 30-30 ବରଷ, 35 ବରଷ ହେଲାନ, ଇନ ଏମାନେ ଛୋଟ ଛୋଟ ଦୋକାନ ଦେଇକରି ମାନେ ତାଙ୍କର ଭରଣ ପୋଷଣ କରୁଛନ୍।
ତ ରୋଡ ବି ତ ଚଉଡ଼ୀକରଣ ଲାଗି
ରୋଡ ଦେଖୁନ୍ ଆପଣ, ରୋଡ ଚଉଡ଼ୀକରଣ ଆପଣ ଦେଖିଦଉନ୍। ରୋଡ ଯଦି ଦେଖିବେ ବୋଲେ 50 ଫୁଟରେ ଆମର ଦୋକାନ ନାଇଁ ଯିବାର।
50 ଫୁଟ ବାହାରେ ଆମର ଦୋକାନ ନାଇଁ ଯିବାର। ତ ରୋଡର ଯେତେ ରୋଡ ଦରକାର ନେଇଯାଉନ୍, ତାର ବାହାରେ ଆମର ଲାଗି ତ କହୁନ୍ କି କେବିନ ଉଠେଇ ଦଉନ୍, ଆମେ ବନେଇ ଦେମୁ କି କ୍ଲବ ଯେନ୍ଟା ବି ତାଙ୍କର ବ୍ୟବସ୍ଥାଟେ କରୁନ୍ କି ବନାବାର ଲାଗି। ଆର୍ ଆସିଲେ 2 ଦିନ ଆଗରୁ ୟା ଆଜି ଆନାଉନ୍ସ କରିଦେଲେ କି 2 ଦିନ ପରେ ଉଠେଇ ଦିଅ ବୋଲିକିରି। 4 ଦିନ ପରେ ଅଛି ନୂଆଖାଇ, ତ ଏମାନେ କେନ୍ତା କରବେ? ଏଇଟା ସରକାରର, ଏଇଟା ମାନେ ସରକାର କେନ୍ ସରକାର ଯେନ୍ଟା କି ଇ ଟାଇପର ବ୍ୟବସ୍ଥା ମାନେ କରୁଛନ୍? ଏଇଟା ଭୋକେ ମରବାର ଲାଗି ମାନେ ଆମେ ସରକାରକେ ଭୋଟ ଦେଇଛୁ ନା? ଗୋଟେ ଆଡେ କହୁଛନ୍ କି ଲୋକଙ୍କର ସରକାର, ଆଉ ଦୁସରା ଆଡେ ଭୋକେ ମରୁଛନ୍। କେନ୍ ଜାଗାରେ, ଯେନ୍ ଜାଗାରେ ବି ଆଜି ଡେଟ୍ରେ ଉଠେଇଛନ୍, ସେ ଜାଗାରେ ସ୍ଥାୟୀ ଆଜ ତକ କରିଛନ୍ କେଁ କହୁନ୍ ତ? ବରପାଲି କେନ୍ସି ଜାଗାରେ ସ୍ଥାୟୀ କରିଛନ୍? ଆପଣ ମାନେ ତ ଦେଖିଛନ୍, କେନ୍ସି ଜାଗାରେ ସ୍ଥାୟୀ କରିଛନ୍ ତ? ଆମେ କେନ୍ ଭରସାରେ ତ ଆଜି କେନ୍ କେ ଯିମୁ ଆମେ? ଇମାନେ ମାନେ ଯେନ୍ 28-30ଟା ଦୋକାନ ଅଛନ୍, କେନ୍ କେ ଯିବେ? ଆପଣ ଜବାବ ଦଉନ୍।
ତ ଏଇ ଅଭିଯୋଗଟା ଆପଣ କଲେକ୍ଟର ମହୋଦୟକେ ଦେଲେନି?
କଲେକ୍ଟର ମହୋଦୟକେ ଆମେ ତ ଜାଣି ନାଇଁ ଥାଇ। ଆଜି ଯେତେବେଲେ ଜଣା ପଡିଲା କି ଯେତେବେଲେ ନପା ଜୋଖା କଲେ, ଲୋକମାନେ ଭିଡ କରି ପଚରା ଉଚରା କଲେ କି କାଣା ହେଇଛେ, କାଣା ନାଇଁ, କେନ୍ତା, ତ ଜଣା ପଡିଲା କି 23 ତାରିଖ ଭାଙ୍ଗବାର ଅଛେ। ଆର୍ ସାଙ୍ଗେ ସାଙ୍ଗେ 12 ବଜେ ଭିତରେ ଆନାଉନ୍ସ କରାଗଲା। ତ ଆଜି ଆମେ କାଲି ସମସ୍ତେ ଗୋଟେ କିଛି ଗୋଟେ କଲେକ୍ଟରକେ ଯାଇକି ରିକ୍ୱେଷ୍ଟ କରିବା ଲାଗି ଚାହୁଁଛନ୍, ତାଙ୍କର କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ। ଆର୍ ନେକ୍ସଟ ନୂଆଖାଇ ଯେହେତୁ ଆଉଛେ, ନୂଆଖାଇ ତକ ତାଙ୍କର ଏଇ ସମୟଟେ ତାଙ୍କୁ ଦିଆଯାଉ। ସେତି ରିକ୍ୱେଷ୍ଟ ନେଇକି ଆପଣ କଲେକ୍ଟର ଏଇ ମାଧ୍ୟମରେ, ଗଣମାଧ୍ୟମରେ କଲେକ୍ଟରକୁ ବି ଜଣାଇବା ଚାହୁଁଛୁ, ଆଉ ତାଙ୍କୁ କାଲି ଯାଇକରି ଭେଟ ବି ପଡବା ଲାଗି ଲୋକମାନେ ଚାହୁଁଛନ୍।
ହଁ ଭାଇମାନେ, ଆପଣମାନେ ବି ତ ଦୋକାନରେ ଅଛନ୍, ଆପଣଙ୍କର କାଣା ବିଚାର ଅଛି କହୁନ୍?
ଏଇଟା ଭଲ କାମ ନାଇଁ ହେବାର ଆଜ୍ଞା। ଏଇ ସରକାର ଯେନ୍ ଭଲ କାମ କରମି ବୋଲୁଥିଲା, କିଛି ଭଲ କାମ ନାଇଁ କରବାର।
ଆଚ୍ଛା, ଆପଣ କାଣା କହିବେ?
ଆଜ୍ଞା, ଭଲ୍ କାମ ନାଇଁ ହେବାର ଆଜ୍ଞା। ଆମର ବହୁତ ଇହାଦେ ଗରିବ ଦୁଖୀ ହଉଛୁଁ, ଆଉ ଇହାଦେ ବହୁତ ଧଡ଼ା ଫଡ଼ା ଭାଙ୍ଗି ଦଉଛନ୍, କେନ୍ତା କରିକିରି ଯିମୁ ଖାଇମୁ ଆମେ?
ଆପଣ କାଣା କହିବେ କହନ୍?
ଆଜ୍ଞା, ବରପାଲି NAC ଯାହା ଯେନ୍ ମାନଙ୍କୁ ବି ମାନେ ଅଲଗଉଛେ, ତାର କିଛି ଥଇଥାନ ବି କରୁଛେ, କିଛି ନାଇଁ ହେଲେ ବି କେବିନ ହେଲେ ବ୍ୟବସ୍ଥା କରୁଛେ। ଆର୍ ଆମକୁ ଆଜି ଗୁଟେ ଦିନଟା ଗୁଟେ ଦିନ ଯେନ୍ ବରପାଲି NAC ଯେନ୍ ପୁରା ଯେନ୍ ଅଲ୍ ଆଉଟ୍ ଯେନ୍ କରିନେବାର୍ ଲାଗି ଯେନ୍ କୋସିସ୍ ଯେନ୍ କରୁଛେ, ଏଥିର୍ ଲାଗି ଆମେ ବହୁତ ଦୁଃଖୀ ଆଜ୍ଞା। ଆମେ ଭଲସେ ଆମେ ନୂଆ ବି ଖାଇ ନା ପାରୁ ଆଜ୍ଞା, ଆମର ଛୁଆ ପିଲା, ଆମର ପରିବାର ବି କେହି ନାଇଁ।
ଆପଣ ମାନେ କାଣା କହିବେ?
ଆଜ୍ଞା, କିଛି ତ ଭଲ ନାଇଁ ଲାଗବାର, କାଣା ଆଉ କହେମୁ?
ଆଚ୍ଛା, ମନ ଦୁଃଖ ଅଛି?
ଆଜ୍ଞା।
ଆଚ୍ଛା, ଆପଣ?
ଇ ଏନ୍ତା ଜିନିଷଟେ ହେବା ଯେ ଇ ନୂଆଖାଇରେ ଆମେ ଯେନ୍ ଖାଇମୁ, କେନ୍ ହିସାବେ ହେଲେ ଖାଇମୁ ଆଜ୍ଞା? ଆମର ମନଟା ଭଲ ଲାଗ୍ବା ଆଜ୍ଞା? ଆମେ କେନ୍ ଅବସ୍ଥାରେ ଅଛୁଁ, ଇନୁ ନେଇକରି ଆମେ ଚଲୁଛୁ ଆଜ୍ଞା, ପେଟ୍ ଚଲୁଛି, ଆମର ସାନ ସାନ ଛୁଆମାନେ ଅଛନ୍, ଇନୁ ନେଇକରି ଆମର ବୁଆ ମା କେ ସମକୁ ପରିବାର କେ ପୋଷୁଛୁ ଆଜ୍ଞା। ଇଟା ଟିକେ ସରକାର ଆମକୁ
ଆପଣ କାଣା କହିବେ କହୁନ୍?
ନୂଆଖାଇରେ ଆଜ୍ଞା ଆମକୁ ଟାଇମ୍ ବି ନାଇଁ ଦେଲେ, ସାଙ୍ଗେ ସାଙ୍ଗେ ଆସିକି 2 ଦିନରେ ଘର ଭାଙ୍ଗ ବୋଲୁଛନ୍ ଯେ ଆମେ କେନ୍ତିକି ଚଲମୁ ଆଜ୍ଞା?